ବେଳେବେଳେ ନାକରେ ନିଶ୍ୱାସ ନେବା ବହୁତ କଷ୍ଟକର ହେଇଯାଇଥାଏ। ନାକ ସବୁବେଳେ ଚୁଣ୍ଟି ହୋଇ ରହିଥାଏ ଆଉ ଠିକ୍ ସେ ଆମର ନିଶ୍ୱାସ ପ୍ରଶ୍ୱାସ ହୁଏ ନାହିଁ। ତା ସହିତ ବହୁତ ଦିନ ଲାଗି ରହିଲା ପରେ ଧୀରେ ଧୀରେ ଘ୍ରାଣ ଶକ୍ତି କମି କମି ଆସେ। ଆପଣ କୌଣସି ବାସ୍ନାକୁ ଫିଲ୍ କରିପାରନ୍ତି ନାହିଁ। ଆଉ ନାକରେ ଯେତେବେଳେ ଆପଣ ଛୁଇଁବାକୁ ଚେଷ୍ଟା କରନ୍ତି, କିଛି ଗୋଟିଏ ମାସ୍ କିମ୍ବା ମାଂସ ପିଣ୍ଡୁଳା ଭଳି ଆପଣଙ୍କୁ ହାତରେ ଫିଲ୍ ହେଇଥାଏ। ଏମିତିକା କଣ୍ଡିସନକୁ ଆମେ ମେଡ଼ିକାଲି ନାଜାଲ ପଲିପ୍ ବୋଲି କହିଥାଉ। ଆଜିର ଭିଡ଼ିଓ ମାଧ୍ୟମରେ ନାଜାଲ ପଲିପ୍ ବିଷୟରେ ଇନ୍ ଡିଟେଲ୍ ଜାଣିବା। ଏହା କେଉଁ କାରଣରୁ ହୋଇଥାଏ, ଏହାର କ'ଣ କ'ଣ ଲକ୍ଷଣ ରହିଛି, କିଭଳି ଭାବେ ଅର୍ଲି ଡାଇଗ୍ନୋସ୍ କରିବେ, ଏହା ସହିତ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ନାଜାଲ ପଲିପ୍କୁ କିଭଳି ଭାବେ ଟ୍ରିଟ୍ କରିବେ, ତା ବିଷୟରେ ଜାଣିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଦ୍ୱାରା ଆପଣ ଏହାର ପରମାନେଣ୍ଟ ଟ୍ରିଟମେଣ୍ଟ ବି ଜାଣିପାରିବେ। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରିପାରିବେ, ସେୟାର କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନାକରେ ଯେତେବେଳେ କ୍ରୋନିକ୍ ଇନଫ୍ଲାମେସନ୍ ଲାଗି ରହିଥାଏ, ଧୀରେ ଧୀରେ ଆମର ନାକ ଭିତରର ମ୍ୟୁକସ୍ ଲାଇନିଂ ଗୁଡ଼ାକରେ ଗ୍ରୋଥ୍ ହେବାରେ ଲାଗେ। ସେଇ ଗ୍ରୋଥ୍ ଗୁଡ଼ାକ ନନ୍ କ୍ୟାନ୍ସରିୟସ୍ ଗ୍ରୋଥ୍ ଥାଏ, କିନ୍ତୁ ଏହା ବହୁତ ସାରା ପରିମାଣରେ ହେଇଥାଏ, ଯେମିତିକି ଆପଣ ଗ୍ରେପ୍ ସେପ୍ରେ ହେଇଥାଏ। ସେଥିଲାଗି ଆକୁ ଆମ ମେଡ଼ିକାଲ ଟର୍ମରେ ଗ୍ରେପ୍ସ ଅନ୍ the stem ବୋଲି ବି କୁହାଯାଇଥାଏ। ନାଜାଲ ପଲିପ୍ର ବିଭିନ୍ନ ସାରା କାରଣ ରହିଛି। ଯେଉଁ ଲୋକମାନେ କ୍ରୋନିକ୍ ରାଇନୋସାଇନାଇଟିସ୍ରେ ସଫର କରନ୍ତି, ଅର୍ଥାତ୍ ସେମାନଙ୍କର ସାଇନସ୍ରେ କନଷ୍ଟାଣ୍ଟଲି ଇନଫ୍ଲାମେସନ୍ ବା ଇନଫେକ୍ସନ୍ ରହୁଛି କିମ୍ବା ସେମାନଙ୍କର ନାଜାଲରେ କୌଣସି ଇନଫ୍ଲାମେସନ୍ ବା ଇନଫେକ୍ସନ୍ ରହୁଛି, ସେମିତିକା କଣ୍ଡିସନରେ ନାଜାଲ ପଲିପ୍ ବହୁତ କମନଲି ହେଇଥାଏ। ଏହା ସହିତ ଯେଉଁ ଲୋକମାନେ ହେ ଫିଭରରେ ସଫର କରୁଛନ୍ତି କିମ୍ବା ଆସ୍ତମାରେ ସଫର କରୁଛନ୍ତି, ସେଇମାନଙ୍କଠାରେ ବି ଏଇ ନାଜାଲ ପଲିପ୍ ବହୁତ କମନଲି ଦେଖାଯାଇଥାଏ। ଯେଉଁମାନଙ୍କର ଫ୍ୟାମିଲିରେ ହିଷ୍ଟ୍ରି ରହିଛି, ସେଇମାନଙ୍କଠାରେ ବି ଏଇ ନାଜାଲ ପଲିପ୍ ଦେଖାଯାଇଥାଏ। ଏହା ସହିତ ଯେଉଁ ଲୋକମାନେ ସିଷ୍ଟିକ୍ ଫାଇବ୍ରୋସିସ୍ ଭଳି କୌଣସି ଜେନେଟିକ୍ ଡିସଅର୍ଡରରେ ସଫର କରୁଛନ୍ତି, ସେଇମାନଙ୍କ ଠାରେ ବି ଏଇ ନାଜାଲ ପଲିପ୍ ବହୁତ କମନଲି ଦେଖାଦେଇଥାଏ। କିଛି କିଛି ଲୋକମାନେ ପେନ୍ କିଲରକୁ ବହୁତ ହାଇପର ସେନ୍ସିଟିଭିଟି ଥାନ୍ତି, ଯେମିତିକି NSAID କିମ୍ବା କୌଣସି ଆସ୍ପିରିନ୍ ଟାବଲେଟ୍ ନେଉଛନ୍ତି, ଏହାର କମ୍ପ୍ଲିକେସନରେ ବି ସେଇମାନଙ୍କଠାରେ ନାଜାଲ ପଲିପ୍ ଦେଖାଦେଇଥାଏ। ଯେଉଁ ଲୋକମାନେ ବହୁତ ଦିନ ଧରି ଏଲର୍ଜିକ୍ ରିଆକ୍ସନରେ ସଫର କରୁଛନ୍ତି, ଅର୍ଥାତ୍ ସେମାନଙ୍କର ଯଦି ଏଲର୍ଜିକ୍ ରାଇନାଇଟିସ୍ ରହିଛି, ଡଷ୍ଟ ହଉ କିମ୍ବା ଆମର କୌଣସି ବି ମାଇଟ୍ସ, ଏଇସବୁ କାରଣରୁ ଯଦି ସେମାନେ ଏଲର୍ଜିକ୍ ରିଆକ୍ସନରେ ସଫର କରୁଛନ୍ତି, ସେଇମାନଙ୍କଠାରେ ବି ବହୁତ କମନଲି ନାଜାଲ ପଲିପ୍ ଦେଖାଦେଇଥାଏ। ଯେଉଁ ଲୋକମାନେ ନାଜାଲ ଷ୍ଟିରଏଡ୍ ସ୍ପ୍ରେ ୟୁଜ୍ କରନ୍ତି, ସେଇମାନଙ୍କଠାରେ ବି ବହୁତ କମନଲି ନାଜାଲ ପଲିପ୍ ଦେଖାଦେଇଥାଏ। ଏଇଭଳି ବିଭିନ୍ନ କାରଣରୁ ନାଜାଲ ପଲିପ୍ ହେଇଥାଏ। ଏବେ ଜାଣିବା ସେଇ ସାଇନ୍ ବା ସିମ୍ପଟମ୍ସ ଗୁଡ଼ାକ ବିଷୟରେ, ଯାହାକୁ ଆପଣ ଯଦି କାହାଠାରେ ଦେଖୁଛନ୍ତି, ତାହେଲେ ଇନିସିଆଲ ଲେଭଲରେ ତାର ଡାଇଗ୍ନୋସ୍ କରିବା ନିହାତି ଆବଶ୍ୟକ। ସେଇ ସିମ୍ପଟମ୍ସ ଗୁଡ଼ାକ ରହିଛି, ଯେମିତି ଫର୍ଷ୍ଟ ଷ୍ଟେଜରେ ଇଏ ଆପଣଙ୍କର ଧୀରେ ଧୀରେ ନୋଜ୍ରେ ଷ୍ଟଫିନେସ୍ ବା ନାଜାଲ କଞ୍ଜେସନ୍ ସବୁବେଳେ ଲାଗି ରହିବ। ରାତିରେ କିମ୍ବା ଦିନରେ ଆପଣ ଶୋଇବାକୁ ଚେଷ୍ଟା କଲେ ନାକ ଚୁଣ୍ଟି ହେଇଯିବା ବା ନାକ ବନ୍ଦ ହେଇଯାଇଥାଏ। ଏହା ସହିତ ଧୀରେ ଧୀରେ ଆପଣଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୁଏ। ଆପଣ ଯେମିତି ନର୍ମାଲ ମଣିଷଟିଏ ଯେମିତି ଭାବେ ନିଶ୍ୱାସ ପ୍ରଶ୍ୱାସ ନିଏ, ଯଦି ନାଜାଲ ପଲିପ୍ ରୁହେ, ସବୁବେଳେ କିଛି ଗୋଟିଏ ମାସ୍ କିମ୍ବା ପଛପଟରୁ କିଛି ଗୋଟିଏ ପ୍ରେସର ଥିଲା ଭଳି ଫିଲ୍ ହୁଏ ଆଉ ଠିକ୍ ସେ ନିଶ୍ୱାସ ନେଇ ହୁଏ ନାହିଁ। ଧୀରେ ଧୀରେ ଯେତେବେଳେ କ୍ରୋନିକ୍ ପାଲଟିଯାଏ, ସେତେବେଳେ ଆପଣଙ୍କର ସ୍ମେଲ୍ କମ୍ପ୍ଲିଟଲି ଚାଲିଯାଏ। କୌଣସି ଜିନିଷର ଫିଲ୍ ଆପଣ ସ୍ମେଲ୍ କରିପାରନ୍ତି ନାହିଁ। ତା ସହିତ ଫେସିଆଲ ବୋନ୍ ଗୁଡ଼ାକ, ମୁହଁର ଯେଉଁ ବୋନ୍ ଗୁଡ଼ାକ ରହିଛି, ସେଗୁଡ଼ିକରେ ପେନ୍ ହେବା ଆରମ୍ଭ ହେଇଥାଏ। ତା ସହିତ ଧୀରେ ଧୀରେ ଡଲ୍ ହେଡେକ୍, ପ୍ରତିଦିନ ଆପଣଙ୍କୁ ଧୀରେ ଧୀରେ ହେଡେକ୍ ହେଇଥାଏ। ଏଇସବୁ ସିମ୍ପଟମ୍ସ ଗୁଡ଼ାକ ଆପଣ ଦେଖୁଛନ୍ତି, ତାହେଲେ ଆକୁ ଜମା ବି ଏଭଏଡ୍ କରନ୍ତୁ ନାହିଁ। ଇମିଡ଼ିଏଟଲି ଡକ୍ଟରଙ୍କ କନସଲ୍ଟ ନେଇ ନାଜାଲ ପଲିପକୁ ଅର୍ଲି ଷ୍ଟେଜରେ ହିଁ ଡାଇଗ୍ନୋସ୍ କରନ୍ତୁ। ଯେତେବେଳେ ବି ନାଜାଲ ପଲିପ୍ ହେଉଛି, ଏହାର ଏକମାତ୍ର ଟ୍ରିଟମେଣ୍ଟ ସର୍ଜରୀ ନୁହେଁ। ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ଆପଣ ନାଜାଲ ପଲିପକୁ କମ୍ପ୍ଲିଟଲି ଠିକ୍ କରିପାରିବେ। ତ ଚାଲନ୍ତୁ ସେଇ ହୋମିଓପାଥିକ ମେଡ଼ିସିନ ଗୁଡ଼ାକ ବିଷୟରେ ଜାଣିବା। ଫର୍ଷ୍ଟ ଏବଂ ଟପ୍ ମୋଷ୍ଟ ହୋମିଓପାଥିକ ମେଡ଼ିସିନ ରହିଛି ଲେମ୍ନା ମାଇନୋରା। ଯେତେବେଳେ ବି ଆପଣ ନାଜାଲ ପଲିପ୍ରେ ସଫର କରୁଛନ୍ତି ଆଉ ସବୁବେଳେ ଆପଣଙ୍କର ପ୍ୟୁଟ୍ରିଡ୍ ସ୍ମେଲ୍ ରହିଛି, ସବୁବେଳେ ନାକରେ କିଛି ଗୋଟେ ଖରାପ ସ୍ମେଲ୍ ଆସିଲା ଭଳି ଲାଗୁଥିବ ଆଉ ପୋଷ୍ଟ ନାଜାଲ ଡ୍ରିପ୍ ରହିଥିବ, ଅର୍ଥାତ୍ ଆପଣଙ୍କର ପାଟିକୁ ସବୁବେଳେ ନାକରୁ କିଛି ସିକ୍ରେସନ୍ ହେଲା ଭଳି ଲାଗୁଥିବ, ତା ସହିତ ଆପଣଙ୍କର ସ୍ମେଲ୍ ଯଦି କିଛି ବି ଜଣାପଡ଼ୁନାହିଁ, ଏମିତିକା କଣ୍ଡିସନରେ ଆପଣ ଲେମ୍ନା ମାଇନୋରା 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ନେଇପାରିବେ। ଆକୁ ଆପଣ ବହୁତ ଦିନ ଧରି ୟୁଜ୍ କରିବା ଦ୍ୱାରା ନାଜାଲ ପଲିପ୍ ଗୁଡ଼ିକ ଧୀରେ ଧୀରେ ମେଲ୍ଟ ହେଇଯାଇଥାଏ। ମେଡ଼ିସିନ ରହିଛି ସାଙ୍ଗୁନାରିଆ। ଯେତେବେଳେ ବି ଆପଣଙ୍କର ପଲିପ୍ ଧୀରେ ଧୀରେ କ୍ରୋନିକ୍ ହେବାରେ ଲାଗିଛି ଆଉ ନାକରୁ ଥିକ୍ ଏବଂ ବ୍ଲଡ୍ ଡିସଚାର୍ଜ ହେଉଛି, ବେଳେବେଳେ ନାକରୁ ରକ୍ତ ପଡ଼ୁଛି, ତା ସହିତ ଯଦି ପଲିପ୍ ଗୁଡ଼ାକ ବହୁତ ହାର୍ଡ଼ ଫିଲ୍ ହେଉଛି, ଅର୍ଥାତ୍ ଆପଣ ନାକ ଭିତରେ ଫିଲ୍ କଲାବେଳେ ଯେଉଁ ମାଂସ ବଢ଼ିଛି ତାହା ହାର୍ଡ଼ ଆପଣଙ୍କୁ ଲାଗୁଛି, ଏମିତିକା କଣ୍ଡିସନରେ ଆଉ ସବୁବେଳେ ରାତିରେ ଶୋଇଲା ବେଳେ ଆପଣଙ୍କର ନାକର ରାଇଟ୍ ସାଇଡ଼୍ ଯଦି ବ୍ଲକେଜ୍ ହେଉଛି, ଏମିତିକା ସିଚୁଏସନରେ ଆଉ ଏଇ ସିମ୍ପଟମ୍ସ ଗୁଡ଼ାକ ଯଦି ଦେଖୁଛନ୍ତି, ସାଙ୍ଗୁନାରିଆ 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ 7 to 8 days use କରନ୍ତୁ। ଦେଖିବେ ଆପଣଙ୍କର ନାଜାଲ ପଲିପ୍ ଧୀରେ ଧୀରେ ଠିକ୍ ହେଇଯିବ। ଥାର୍ଡ ମେଡ଼ିସିନ ରହିଛି ଥୁଜା। ଏହା ବଡ଼ିରେ ବହୁତ ଭଲ ଭାବେ କାମ କରିଥାଏ। ଯେତେବେଳେ ବି ନାଜାଲ ପଲିପ୍ ରହିଛି, ସେଥିରୁ ଥିକ୍ ମ୍ୟୁକସ୍ ଡିସଚାର୍ଜ ହେଉଛି, ଏଇଦର ୟେଲୋ କିମ୍ବା ଗ୍ରୀନିସ୍ ଡିସଚାର୍ଜ ରହିଛି, ଆ ସହିତ କମ୍ପ୍ଲିଟଲି ସ୍ମେଲ୍ ଚାଲିଯାଇଛି ଆଉ ନାଜାଲ ପଲିପ୍ ଲାଗି ଆପଣଙ୍କର ନାକ କମ୍ପ୍ଲିଟଲି ଫିଲ୍ ହେଲା ଭଳି ବା ଭାରି ହେଲା ଭଳି ଲାଗୁଛି, ଆପଣ କେତେ ଚେଷ୍ଟା କଲେ ବି ନିଶ୍ୱାସ ନେଇପାରୁନାହାନ୍ତି, ତା ସହିତ ବହୁତ ଜୋରସେ ସ୍ନୋରିଂ ରହିଛି, ଏମିତିକା କଣ୍ଡିସନରେ ଆପଣ ଥୁଜା ନେଇପାରିବେ। ଯେଉଁମାନେ କନଷ୍ଟାଣ୍ଟଲି ଏଲର୍ଜିକରେ ସଫର କରୁଛନ୍ତି ଆଉ ଏଲର୍ଜିକ୍ ରାଇନାଇଟିସ୍ ଲାଗି ରହିଛି କିମ୍ବା ସେମାନେ ରାଇନୋସାଇନାଇଟିସ୍ରେ ସଫର କରୁଛନ୍ତି ଆଉ ନାକରୁ ସବୁବେଳେ ପାଣି ବୋହୁଛି, ଏମିତିକା କଣ୍ଡିସନରେ ଯଦି ଆପଣଙ୍କର ନାଜାଲ ପଲିପ୍ ହେଇଛି, ସେହି ସମୟରେ ଆପଣ ଟିକ୍ୟୁରିୟମ୍ ୟୁଜ୍ କରିପାରିବେ। ଟିକ୍ୟୁରିୟମ୍ ମଦର ଟିଞ୍ଚରକୁ ନେଇ 15 ଡ୍ରପ୍ସ ହାଫ୍ କପ୍ ପାଣିରେ ମିକ୍ସ କରି ପ୍ରତିଦିନ ନିଅନ୍ତୁ। ଦେଖିବେ ଆପଣଙ୍କର ନାଜାଲ ପଲିପ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଯେତେବେଳେ ବି ଆପଣ ନାଜାଲ ପଲିପ୍ରେ ସଫର କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ଇନିସିଆଲ ଲେଭେଲରେ ହିଁ ତାକୁ ଡାଇଗ୍ନୋଜ୍ କରିବା ପାଇଁ। ଯଦି ଇନିସିଆଲ ଲେଭେଲରେ ଆପଣ ଡାଇଗ୍ନୋଜ୍ କରିନେଉଛନ୍ତି, ତାହେଲେ ଏହାର ପରମାନେଣ୍ଟ ଟ୍ରିଟମେଣ୍ଟ ୱିଦାଉଟ୍ ସର୍ଜରୀ ହେଇପାରିବ। ଯେବେ ବି ଆପଣ ନାଜାଲ ପଲିପ୍ରେ ସଫର କରୁଛନ୍ତି, ହୋମିଓପାଥିକ ଫିଜିସିଆନକୁ ନିଶ୍ଚିତ ରୂପେ ଦେଖାନ୍ତୁ ଆଉ ନିଜର ସିମ୍ପଟମ୍ସ ଅନୁସାରେ ଇଣ୍ଡିଭିଜୁଆଲ ସିମ୍ପଟମ୍ସକୁ ନେଇ ଆମର ହୋମିଓପାଥିକ ଫିଜିସିଆନ ତାକୁ ଡାଇଗ୍ନୋଜ୍ କରିଥାନ୍ତି ଆଉ ତା ପାଇଁ ପ୍ରପର ମେଡ଼ିସିନ ଦେଇଥାନ୍ତି। ତ ସବୁବେଳେ ଟ୍ରାଏ କରନ୍ତୁ, ଯେବେ ବି ନାଜାଲ ପଲିପ୍ରେ ସଫର କରୁଛନ୍ତି, ହୋମିଓପାଥିକ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ, ତା ସହିତ ପ୍ରପର ମେଡ଼ିକେସନ ନେବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ସବୁବେଳେ ଟ୍ରାଏ କରେ ଏମିତି ନୂଆ ନୂଆ ଡିଜିଜ୍ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ଆପଣମାନଙ୍କ ଭିତରୁ ବି ଯଦି କୌଣସି ଲୋକ କୌଣସି ଡିଜିଜ୍ରେ ସଫର କରୁଛନ୍ତି, ନଚେତ୍ କିଛି ବି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ବି କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ପେଇଡ୍ କନସଲଟେସନ୍ ରହିଛି ଆଉ ନମ୍ବର ମୁଁ ଲିଙ୍କ କରି ନେଇଛି। ସେଇ ନମ୍ବରରେ କଲ୍ କରି ଆପଣ ପେଇଡ୍ କନସଲଟେସନ୍ ବି ନେଇପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଆଉ ଗୋଟିଏ ଏପିସୋଡ଼ରେ ନୂଆ ଭିଡ଼ିଓ ସହିତ। ତ ରହିଲି, ନମସ୍କାର।